ନମସ୍କାର, ମନୋଜ ବିଶ୍ୱାଳ, ମୋଟିଭେସନ୍ ସ୍ପିକର। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଷ୍ଟୋରିଟି ନେଇ ଆସିଛି, ଯେଉଁ ଷ୍ଟୋରିଟି ଆପଣମାନେ ଶୁଣିଲେ ଜୀବନର କେବେ ବି ରାଗିବେନି। ଯଦି ମୋର ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଦୟାକରି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆରମ୍ଭ କରୁଛି ଆଜିର ଷ୍ଟୋରି। ଜଣେ ପିଲା ଥିଲା, ସେ କ୍ଲାସରେ ଟପର ହୁଏ, ବହୁତ ଭଲ ପାଠ ପଢ଼େ। ହେଲେ ତାର ଗୋଟିଏ ଖରାପ ଗୁଣ, ସେ ଘରେ କାହାର କଥା ମାନେନି, ସମସ୍ତଙ୍କ ଉପରେ ରାଗେ, ଗରଗର ହୁଏ। ମା, ବାପା, ଭାଇ, ଭଉଣୀ, ଜେଜେବାପା ସମସ୍ତଙ୍କ ଉପରେ ଖାଲି ଗରଗର ହୁଏ। ତା ମା ବାପା ଯେବେ ତାକୁ ବୁଝେଇବାକୁ ଚେଷ୍ଟା କରନ୍ତି, ସେ ଜମା ବୁଝେନି। ଖାଲି ମା ବାପା ଉପରେ ଖାଲି ରାଗିଯାଏ। କେବଳ ସିଏ ଜଣଙ୍କ ଉପରେ ରାଗେ ନାହିଁ, ସିଏ ହେଲା ଟିଉସନ ସାର୍। ତାଙ୍କ ଟିଉସନ ସାର୍ଙ୍କ ଉପରେ ସେ ଜମା ବି ରାଗେନି। ତା ମା ଚିନ୍ତା କଲେ, ଏକୁ ତ ଆମେ କେବେ ଆଉ ପାରିବାନି, ତା ଟିଉସନ ସାର୍ଙ୍କୁ ଏଇ କଥା କହିବା। ତା ମା ଯାଇ ତାଙ୍କ ଟିଉସନ ସାର୍ଙ୍କୁ କହିଲେ, ଝିଅଟି କାହା କଥା ମାନୁନି, ସବୁବେଳେ ରାଗି ଯାଉଛି। ଟିଉସନ ସାର୍ କହିଲେ, ହଉ ଠିକ ଅଛି, ମୋତେ କିଛି ଦିନ ଟାଇମ୍ ଦିଅ, ମୁଁ ଚେଷ୍ଟା କରିବି ତାର ରାଗ କମ୍ କରିବା ପାଇଁ। ତା ପରଦିନ ଟିଉସନ ସାର୍ ଆସିଲେ, କହିଲେ, ଝିଅ, ଆଜି ଆମେ ପାଠ ପଢ଼ିବାନି, ଆଜି ଆମେ ଖେଳିବା। ଯେମିତି ଖେଳ କଥା ଶୁଣିଛି, ପିଲାଟି ବହୁତ ଖୁସି ହେଇଗଲା। ସାର୍ ତାକୁ ଗୋଟିଏ ଘରର କଣକୁ ନେଇଗଲେ। କଣର ଗୋଟିଏ କାନ୍ଥ ଥିଲା। ସାର୍ କହିଲେ, ଆଜିର ଖେଳ ହେଉଛି, ଦିନରେ ଯେତେ ଥର ରାଗ ଲାଗିବ ତୁ ଗୋଟିଏ କଣ୍ଟା ଆଣିବୁ, ଏଇ କାନ୍ଥରେ ବାଡ଼େଇବୁ। ସାର୍ କହି ଚାଲିଗଲେ। ପିଲାଟି ତା ପରଦିନ ସକାଳୁ ଉଠିଲା, ମା ଉପରେ ଗେର ଗେର ହେଲା। ଆରେ, ପିଲାଟିର ମନେ ପଡ଼ିଲା, ଏହେ, ସାର୍ ତ କହିଥିଲେ ଗୋଟିଏ କଣ୍ଟା ଆଣିବି, କାନ୍ଥରେ ବାଡ଼େଇବି ରାଗିଲା ମାତ୍ରେ। ପିଲାଟି ଗଲା, ଗୋଟେ କଣ୍ଟା ଆଣିଲା, କାନ୍ଥରେ ବାଡ଼େଇଲା। ଏମିତି ପ୍ରଥମ ଦିନ ତାକୁ 10 ଥର ରାଗ ଲାଗିଲା। ସିଏ 10ଟା କଣ୍ଟା ଆଣିଲା, କାନ୍ଥରେ ବାଡ଼େଇଲା। ପିଲାଟି ଚିନ୍ତା କଲା, ଏ ମୁଁ 10 ଥର ଯିବା ଆସିବା କଲି, ପୁଣି କଣ୍ଟା ଆଣି ବାଡ଼େଇଲି, ତା ଅପେକ୍ଷା ମୁଁ ଯଦି ମୋର ରାଗକୁ ଟିକେ କମ୍ କରିଦେବି, ତାହେଲେ ତ ମୁଁ କଣ୍ଟା ବାଡ଼େଇବିନି, କମ୍ କଣ୍ଟା ବାଡ଼େଇବି। ପିଲାଟି ତା ପରଦିନ ଚେଷ୍ଟା କଲା ନ ରାଗିବା ପାଇଁ, କିନ୍ତୁ ହେଲାନି। ତା କଣ୍ଟା ଆଣି ବାଡ଼େଇଲା। ତା ପରଦିନ ଚେଷ୍ଟା କଲା 8 ଥର, ତା ପରଦିନ 7 ଥର, 6 ଥର, 5 ଥର, 4 ଥର, 3 ଥର, 2 ଥର, ଆଉ ଗୋଟେ ଥର। ଏମିତି ବି ଦିନ ଆସିଲା, ସେ ଜମା ରାଗିଲାନି। ଖୁସି ଦୌଡ଼ି ଦୌଡ଼ି ଟିଉସନ ସାର୍ଙ୍କ ପାଖକୁ ଗଲା, କହିଲା, ସାରେ, ଆଜି ମୁଁ ଗୋଟେ ବି କଣ୍ଟା କାନ୍ଥରେ ବାଡ଼େଇନି। ଟିଉସନ ସାର୍ ଖୁସି ହେଇଗଲେ। ତା ସହିତ ଚାଲି ଚାଲି ଆସିଲେ, ଆସି କାନ୍ଥକୁ ଦେଖିଲେ, ପିଲା ସେଦିନ ଗୋଟେ ବି କଣ୍ଟା ବାଡ଼େଇନି। ତାକୁ ସାବାସ କହିଲେ, କହିଲେ ହଉ ବଢିଆ। ପିଲା କହିଲା, ସାର୍, ଖେଳ ସରିଗଲା। ସାର୍ କହିଲେ, ଦେଖ, ଖେଳ ସରିନାହିଁ, ଖେଳ ସରିବ ଯୋଉଦିନ ମୁଁ ତତେ ଗୋଟେ ବଡ଼ ସରପ୍ରାଇଜ ଦେବି। କହିଲେ, ଶୁଣ, ଏବେ ତୋର କାମ ହଉଛି, ଯୋଉଦିନ ତତେ ରାଗ ଲାଗିବନି, ତୁ ଗୋଟିଏ କଣ୍ଟା କାନ୍ଥରୁ ବାହାର କରିବୁ। ପିଲାଟି କଣ କଲା? ତାକୁ ଯୋଉଦିନ ରାଗ ନ ଲାଗିଲା, କଣ୍ଟା ବାହାର କଲା। ଏମିତି ବାହାର କରି କରି କଣ୍ଟା, ଏମିତି ବି ଦିନ ଆସିଲା, କାନ୍ଥରୁ ସେ ସବୁ କଣ୍ଟା ବାହାର କରିଦେଲା। ସେଦିନ ସାର୍ ପାଖକୁ ଦୌଡ଼ି ଦୌଡ଼ି ଗଲା, କହିଲା, ସାରେ, ଆସନ୍ତୁ ଦେଖିବେ, ମୁଁ ସବୁ କଣ୍ଟା ବାହାର କରିଦେଇଛି। ସାର୍ ଖୁସି ହେଇଗଲେ। ସାର୍ ତାକୁ ସେ ପିଲାକୁ ଧରିକି ଆସିଲେ କାନ୍ଥ ପାଖକୁ, ଦେଖିଲେ କାନ୍ଥରେ ଗୋଟେ ବି କଣ୍ଟା ନାହିଁ। ସାର୍ ବଡ଼ ଦୀର୍ଘ ନିଶ୍ୱାସ ନେଇ କହିଲେ, ଝିଅ, ଏ କାନ୍ଥକୁ ଦେଖୁଛୁ? ତତେ କିଛି ଦେଖାଯାଉଛି? ଝିଅ କହିଲା, ହଁ ସାର୍, ମୁଁ ତ ଦେଖୁଛି, କେବଳ କାନ୍ଥ ଅଛି। କହିଲେ, ଭଲସେ ଦେଖ, କାନ୍ଥରେ ତ କିଛି ଦେଖାଯାଉଛି? ଝିଅଟି କହିଲା, ହଁ ସାର୍, ମୁଁ ତ ଦେଖୁଛି, କେବଳ କଣ୍ଟାର ଚିହ୍ନ। ସାର୍ କହିଲେ, ଠିକ ଠିକ ଦେଖିଛୁ। ଯେତେବେଳେ ଝିଅଟି କଣ୍ଟାର ଚିହ୍ନକୁ ଦେଖିଦେଲା, ଠିକ ସେତିକି ବେଳେ ସାର୍ କହିଲେ, ତମେ ସିନା କାନ୍ଥରୁ କଣ୍ଟା ଖୋଲିଦେଲ, ହେଲେ ଚିହ୍ନର ତମେ କିଛି ବି କରିପାରିଲନି। ଠିକ ସେମିତି ତମେ ଯେତେବେଳେ ଯାହା ଉପରେ ବି ରାଗୁଛ, ତୁମର ମା, ବାପା, ଭାଇ, ଭଉଣୀ, ରିଲେଟିଭ ଯାହା ଉପରେ ବି ରାଗୁଛ, ସେମାନଙ୍କର ହୃଦୟକୁ କଷ୍ଟ ହେଉଛି, ଦୁଃଖ ହେଉଛି। ସେମାନେ ସିନା ତୁମକୁ କିଛି ବି କହୁନାହାନ୍ତି, ହେଲେ ସେଇ ହୃଦୟକୁ ହେଉଥିବା କଷ୍ଟ ଦୁଃଖ ସେ ଜୀବନରେ କେବେ ବି ଲିଭିବନି। ଠିକ ଯେମିତି ଏ କାନ୍ଥର ଚିହ୍ନ ପରି।
ପିଲାଟି ଏତିକି ଶୁଣିବା ପରେ ଜୋରରେ କାନ୍ଦିଲା ଆଉ କାନ୍ଦି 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 ତା ମା ପାଖକୁ ଗଲା ଆଉ ମାକୁ ଜାବୁଡ଼ିକି ଧଇଲା। କହିଲା, ସରି, ମୁଁ ଆଉ କେବେ ବି ରାଗିବିନି। ସେଇ ଦିନଠାରୁ ସେ ପିଲା ତା ଜୀବନରେ କେବେ ବି ରାଗିନି। ଏବେ ଆପଣମାନଙ୍କ ହାତରେ, ଆପଣମାନେ ରାଗିବେ କି ରାଗିବେନି। ଯଦି ମୋର ଏ ମୋଟିଭେସନ୍ ଭିଡ଼ିଓଟି ଆପଣଙ୍କର କୌଣସି ଟିକିଏ ବି କାମରେ ଲାଗିଥାଏ, ଦୟାକରି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ହିନ୍ଦ।